ସମ୍ବଲପୁର ହିଣ୍ଡାଲ୍କୋ କମ୍ପାନୀ ହିରାକୁଦ ନେ ଅଛେ ଆର୍ ବଛର ବଛର ଧରି କରି ଇନର ମାଇଟ୍ ପାଏନ୍ ପବନ କେ ପ୍ରଦୂଷଣ କରୁଛେ। ହେଲେ ଦେଖାଯିବା ବେଲେ ଇନ ଯେନ୍ ନୂଆ ନୂଆ ପ୍ରକଳ୍ପ ମାନେ ଆସୁଛେ, ସେ ପ୍ରକଳ୍ପ ମାନଙ୍କର ନେ ଇନର ଲୋକମାନକେ ସୁବିଧା ନାଇଁ ମିଲବାର ନିଯୁକ୍ତିର। ହିଣ୍ଡାଲ୍କୋ କମ୍ପାନୀର ସାମ୍ନା ନେ ଠୁଲ ହେଇଛନ୍ ହିଣ୍ଡାଲ୍କୋ ପାଖେ ଥିବା 5ଟା ପଡ଼ାନୁ ଲୋକମାନେ ଆସିକିନା, ଶତାଧିକ ସଂଖ୍ୟାରେ ଲୋକମାନେ ଆସିକିନା ଭିଡ଼ ହେଇଛନ୍ ଆର୍ ସେମାନେ ଗୁଟେ ଦାବି କରୁଛନ୍ ଯେ ଇନ ଜନଶୁଣାଣି କରାଯାଉ, ନୂଆ ନୂଆ ପ୍ରକଳ୍ପର ଇନର ଲୋକମାନକେ ବି, ଶିକ୍ଷିତ ଯୁବକ ଯୁବତୀ ମାନକେ ବି ଗୋଟେ ଅପରଚ୍ୟୁନିଟି ଦିଆଯାଉ ଯେ ସେମାନେ ବି ଇନ କାମ କରିପାରିବେ ବୋଲିକରି। ତ କାଣା କାଣା ମୁଖ୍ୟତଃ ଦାବି ରହିছে ଶୁଣମା ଇନର ଲୋକମାନଙ୍କନୁ। ଜୁହାର ମ୍ୟାମ୍, କାଣା କାଣା ଦାବି କରୁଛନ୍?
ଆମର ଇନର ଦାବି ହଉଛି ଇଟା କି ମାନେ ଇ ଏରିଆଟା ଆମର ଇଣ୍ଡଷ୍ଟ୍ରି ଏରିଆ। ଇ ଇଣ୍ଡଷ୍ଟ୍ରି ଏରିଆରେ ଆମକୁ ଦରକାର କାମ, ଇ ଏରିଆଟା କାମ ଦରକାର। ଲେକିନ୍ ଇନର ଲୋକକୁ କାମ ନାଇଁ ଦେବାର, ବାହାରୁ ଆନୁଛନ୍ ଲୋକ, ମାନେ ଗଞ୍ଜାମ, ମୟୂରଭଞ୍ଜ ଇ ଏରିଆ ମାନଙ୍କୁ ଆନୁଛନ୍। ଯଦି ଇନ ଇଣ୍ଡଷ୍ଟ୍ରି ଥାଇକରି ଆମର ଇନର ପିଲାମାନେ ଯଦି କାମ ନାଇଁ ପାଇବେ ବେଲେ ଆମେ କେନ୍କେ ଯିମୁ? ବେକାରୀ ମାନେ ଆମେ କେନ୍ କାଁ କର୍ମୁ?
ହଁ,
ହେଁ, ଆମର ମାନଙ୍କ ତ ଭବିଷ୍ୟତ କଳା ହେଇଗଲା। ତାରପରେ ଇ ଏରିଆ ଏତ୍କି ଡଷ୍ଟି ଏରିଆ, ଏତ୍କି ଡଷ୍ଟି ଏରିଆ ଯେ ମାନେ ଚାଲି ନାଇଁ ପାରନ୍ ଇ ଏରିଆରେ। ସେ ଏରିଆ ମାନକେ କିଛି ସୁବିଧା ଦରକାର। ପ୍ଲସ୍ ଆମର୍ ଭେଲଭୋ ମାନେ ସବୁ ଚାଲୁଛେ, ଯେତେ ହେଭି ହେଭି ଗାଡ଼ି ମାନେ ଚାଲୁଛେ, ସେଥିରେ ହେଲ୍ପର ବି ନାଇଁ ରହିବାର୍। କେତେବେଲେ କେନ୍ ଛୁଆ କେନ୍ ଟ୍ରକ୍ରେ ପଲେଇ ଆସ୍ବା ସେଟା ବି ନାଇଁ ଜାନି। ଆଉ ପୁରା ପଡ଼ା ମଝିରୁ ସେଟା ମାନେ ଯାଉଛି। ସେଟା କମ୍ପାନୀ ଭିତରେ ପାର୍କିଂ ଏରିଆ ରଖବାର୍ କଥା। ହେଭି ହେଭି ଗାଡ଼ି ମାନେ ସବୁ ରୋଡ ମଝିରେ ଠିଆ ହଉଛି, ପାର୍କିଂ ସେନ ହଉଛି। ସେ ପାର୍କିଂଟା କମ୍ପାନୀ ଭିତରେ ହବାର କଥା। ଯେନ୍ ଜନଶୁଣାଣିଟା ସମ୍ବଲପୁରରେ ହଉଛି, ସେଟା ଆସିକି ଇନର ହେବାର କଥା, ହୀରାକୁଦରେ। କାହେଲେ ହୀରାକୁଦରେ ଇଣ୍ଡଷ୍ଟ୍ରି ବନୁଛି, ସମ୍ବଲପୁରରେ ନାଇଁ ବନବାର୍। ବେଲେ ସମ୍ବଲପୁରରୁ ଆନିକରି ଇ ହୀରାକୁଦରେ ରଖବାର୍ କଥା। ଆଉ ହୀରାକୁଦରେ ରଖିକିରି ଆମର ଇନ ମାନଙ୍କର ସବକର ମତ ନେବାର କଥା।
ଆଚ୍ଛା, ମତେ ଆଉ ଗୋଟେ କଥା କହିବେ ଯେ ଇନ ଲୋକମାନେ ମୁଖ୍ୟତଃ କାଁ କାଁ କାମ କରୁଛନ୍? ଶିକ୍ଷିତ ଯୁବକ ଯୁବତୀ ମାନେ ଅଛନ୍ ବୋଲେ ସେମାନେ କାଁ କାମ କରୁଛନ୍?
କିଛି କାମ ନାଇଁ କରବା,
କିଛି କାମ ନାଇଁ କରବା, ସମସ୍ତେ ବେକାରୀ ଅଛନ୍। କିଏ ନିଜର ପାନଠେଲା ଖୋଲିକରି ବସିଛେ, MBA ର ଡିଗ୍ରୀ ରଖିକରି ବି ସେ ମନୁଷଟା ପାନଠେଲା ଖୋଲିକରି ବସିଛେ, ହେଲା। କିଏ ମଦ ପିଇକରି ବୁଲୁଛେ, ସେଟାକେ ଦେଖିକରି କେହି ନାଇଁ କହନ୍ କି ସେ ପଢିଛେ, ଲେକିନ୍ ନାଇଁ, ସମସ୍ତେ ମଦ ପିଇକରି ନିଶା ଖାଇକରି ସମସ୍ତେ ବୁଲୁଛନ୍ତି।
ପାଠ ପଢିଛେ ବୋଲି
ଇଞ୍ଜିନିୟର ପାଠ ପଢିକରି ବି ଚୋର ଡକାୟତି କରୁଛନ୍ତି।
ଆଚ୍ଛା, ନୂଆ ନୂଆ ପ୍ରକଳ୍ପ ମାନେ ଆସୁଛେ, ଏଇ ଗୋଟେ ପ୍ରକଳ୍ପ ନା ଆଗରୁ ନିଯୁକ୍ତି ମିଳିଥିଲା କାହାକେ?
ଆଗରୁ ବି ବହୁତ ବହୁତ ପ୍ରକଳ୍ପ ମାନେ ଆସିଲା, ଲେକିନ୍ ଇନ ଯେତେ କାମ ମାନେ କରୁଛନ୍ ସବୁ ପଇସା ନେଇ ନେଇକରି କାମ ଲଗଉଛନ୍, ହେଲେ କାମ ନାଇଁ ଲଗାବାର କାହାକେ, ହେଲା। ଆଉ ଝାଡ଼ୁ ବି ଯଦି ମାରବାର କାମ ଅଛି, ସେଥିରେ ବି କହୁଛନ୍ତି 20-20 ହଜାର ଟଙ୍କା ଦରକାର। ସେଟା କମ୍ପାନୀ ଖାଉଛେ କି ସେ ଠିକାଦାର ଖାଉଛେ? କାଏଁଥି ଲାଗି ଖାଉଛେ? କାମ ଟିକେ ଦେବାର ଲାଗି ତମେ 20,000 ଟଙ୍କା ଖାଇବ।
ହଁ, ତମେ କହିବ ମାଉସୀ ଯେ ଇନ ଲୋକମାନକେ କେନ୍ତା ଅସୁବିଧା ହଉଛି, ଯେହେତୁ କମ୍ପାନୀଟେ ଇନ ବସା ଯାଇଛେ ଶିଳ୍ପାଞ୍ଚଳ ଏରିଆ ବେଲେ ଇନ ଲୋକମାନକେ କେନ୍ତା ଅସୁବିଧା ହଉଛି, ପଲ୍ୟୁସନ୍ କେନ୍ତା ହଉଛେ?
କିଛି ନାଇଁ ମିଲବାର। କାଣା ମିଲୁଛେ ଆମକୁ?
ହଁ,
ହଁ, ଆମର ଛୁଆମାନେ ଦେଖ, ପାଠ ସାଠ ପଢିକରି, ଗରିବ ଦୁଃଖୀ ଲୋକ, କିଏ ବାବୁ ଘର, କିଏ ମଜୁରୀ ହାଜିରି କରି କରି ପାଠ ସାଠ ପଢ଼ାଲେ। ପାଠ ସାଠ ପଢ଼େଇ କରି ଆମକୁ କାଣା ଲାଭ ମିଲୁଛେ? କିଛି ନାଇଁ ଲାଭ ମିଲବା। ହଁ, ଆମର ପିଲାମାନେ ଚାକିରି ନାଇଁ ପାଇବେ, କିଛି ନାଇଁ ପାଇବେ। ତାପରେ ବାହାରୁ ଆଣିକରି ସେ ଚାକିରି ଲଗାଇବା, ଆମକୁ କାଣା ଲାଭ ଅଛି? ଆମର ଇନା କମ୍ପାନୀ ଦେଇକି ନି ଦେଇ କିଛି ଲାଭ ଅଛି? କିଛି ଲାଭ ନାଇଁ ନ।
ଡଷ୍ଟଟା ବହୁତ ହଉଛେ, କ'ଣ କରିବୁ?
ପାଣି ପୁଣା କେନ୍ତା?
ଗର୍ଜୁଛେ ବୋଲି ବେଶୀ କରି ମଇଳା ପାଣି ନଦୀରେ ଯାଉଛେ, ଗାଧି ହଉନି, ସବୁ ଜାଗାରେ ମନା କରିଦେଇଛି।
ଆଚ୍ଛା, ଇନ ଆଉ କେତେଟା ଶିକ୍ଷିତ ଯୁବକ ଯୁବତୀ ମାନେ ଯେନ୍ମାନେ କି IIT କରିଛନ୍, ତଥାପି ସେମାନେ ଇନ ଅଛନ୍। ଜଣେ ଆସିବ ଆଉ ସେନ ପଢ଼ାପଢ଼ି କରିଛ ତୁମେ?
ଆମେ ITI pass out ହେଇଛୁ ସବେ। ଆଉ ଏବେ ଡିପ୍ଲୋମା ସବୁ ଆମର ସାଙ୍ଗମାନେ ଯେତିକି ଅଛନ୍, ଡିପ୍ଲୋମା ସବକର ସରି ସାରିଛି, ଲେକିନ୍ ସେମାନେ କେବେ କିଛି ଜବ୍ କରୁନାହିଁ। ଆଉ ଜବ୍ କରିଗଲେ ଏବେ ଡାଇରେକ୍ଟ ମନା କରୁଛନ୍ତି, କଣ୍ଟ୍ରାକ୍ଚୁଆଲରେ ବି କାମ କାହାକୁ ମିଳୁନାହିଁ। ଡାଇରେକ୍ଟ ମୁହେଁ ମୁହେଁ ମନା କରିଦେଉଛି କି କାମ ହେଇପାରିବ ନାହିଁ ବେଲେ ସବେ।
ମନା କରୁଛନ୍।
ହଁ, ବେକାରୀ ସମସ୍ୟା ପୁରା ବଢ଼ତେ ଚାଲୁଛେ। ଇୟର୍ଲି ଇୟର୍ଲି ସବେ ପାସ୍ ଆଉଟ୍ ହେତେ ଯାଉଛନ୍, ଲେକିନ୍ କାହାକୁ କିଛି ପ୍ରଫିଟ୍ ମିଳିପାରୁନାହିଁ। ଆଉ ହିରାକୁଦ ପିଲା ଲାଗି ଏବେ କିଛି ରିକ୍ୱାରମେଣ୍ଟ ନାହିଁ। ବହୁତ ବର୍ଷ ହେଇଗଲାନ, ଖାଲି ଏମିତି ଚାଲିଛି, ଯେନ୍ତା ସଂସ୍ଥା ଚାଲିଛି ଚାଲିଛି, କିଛି ତାକୁ ଚେଞ୍ଜ କରାଯାଉନି। ଏବେ ଯେତିକି ଆମର ଏଜୁକେସନ୍ ପିଲାମାନେ ଅଛନ୍, ସବୁ ଯେ ଯେ ଯେନ୍ ହିସାବରେ କ୍ୱାଲିଫିକେସନ୍ ଅଛି, ସବୁ ନିଜ ନିଜ ଲାଇଫ୍ରେ ଯେନ୍ତା ସେଟେଲ୍ ହେଇପାରିବେ, ଭଲ ଭଲ କାମ ମାନେ କରିପାରିବେ। ଆଉ ଆମର ଯେତିକି ଦାବି ପୂରଣ କରାଯାଉଛି, ସବୁ ଯେତେ ଲୋକ ଆସିଛନ୍ ସମସ୍ତଙ୍କ ଦାବି ପୂରଣ କରାଯାଉ।
ପାଖାପାଖି କେତେ ଯୁବକ ଯୁବତୀ ଇନ ଏମିତି ବେକାର ହେଇକିନା ଅଛନ୍ ଶିକ୍ଷିତ ହେଇକିନା?
ବହୁତ ସବୁ ପଡ଼ାର, ହିରାକୁଦ ଯେତେ ଆଖପାଖ ଅଞ୍ଚଳରେ ସମସ୍ତେ।
ତ ଆପଣମାନେ ତ ଦେଖୁଥିଲେ କେନ୍ତା ହିସାବେ ଆଚିନିକା ସମ୍ବଲପୁରର ଖ୍ରୀଷ୍ଟିଆନ ପଡ଼ା ସାମ୍ନାରେ ଥିବା ହିଣ୍ଡାଲ୍କୋ କମ୍ପାନୀର ସାମ୍ନାରେ ଆଚିନିକା 5ଟା ନୁ ଅଧିକା ପଡ଼ା ଲୋକ ଠୋଲ ହେଇଛନ୍ ଆର୍ ସେମାନେ ଏଇଟା କହୁଛନ୍ ଯେ ଶିକ୍ଷିତ ଯୁବକ ଯୁବତୀ ମାନକେ କାଁ ହେଲା ଯେ ଚାକିରି ନାଇଁ ମିଲବାର, ଯେହେତୁ ସେମାନେ ପଢ଼ିଛନ୍ ଆର୍ ବଛର ବଛର ଧରିକରି ପଲ୍ୟୁସନ୍ କେ ସହିକିନା ଆସିଛନ୍ ସେମାନେ, ତଥାପି ତାଙ୍କୁ ଚାକିରି ନାଇଁ ମିଲବାର। ଚାକିରି କରବାର୍ ଲାଗି ଅଲଗା ଆଡ଼ୁ ଲୋକମାନେ ଆସୁଛନ୍ ଆର୍ ସେମାନେ ପଇସା ଦେଇକିନା ପଶୁଛନ୍। ଇନର୍ ଲୋକମାନକେ ପଇସା ନାଇଁ, ମାନେ ପଇସା ମାଗୁଛନ୍, ଲାଖ ଲାଖ ଟଙ୍କା ପଇସା ମଗା ଯାଉଛି ତାଙ୍କୁ, ଆରୁ ତାରପରେ ଯାଇକିନା ସେମାନେ ଇନ କିଛି ଭର୍ତ୍ତି ହେଇପାରବେ।
ସୁଇପର କାମର ଲାଗି ବି ତାଙ୍କୁ ପଇସା ମଗାଯାଉଛେ। ସେମାନେ ଇଟା ଦାବି କରୁଛନ୍ ଯେ ନୂଆ ନୂଆ ପ୍ରକଳ୍ପ ଯେନ୍ ଆସୁଛେ, ସେସବୁ ନୂଆ ନୂଆ ପ୍ରକଳ୍ପର ଜନଶୁଣାଣିଟା ଇନ କରାଯାଉ ଆର୍ ତାଙ୍କୁ ବି ଜବ୍ ଅପରଚୁନିଟି ଦିଆଯାଉ। ଜୁହାର।